ତ୍ବିଶାଙ୍କ ଶେଷ କିଛି ଘଣ୍ଟାର ତଦନ୍ତ। ତ୍ବିଶାଙ୍କର ଯଦି ଦେଖିବା, ଯୋଉ ସିସିଟିଭି ଫୁଟେଜ ଖାସ କରି ଏବେ ସାମ୍ନାକୁ ଆସିଛି, ଯେଉଁ ସିସିଟିଭି ଫୁଟେଜରେ ମେ 12 ତାରିଖ, ଆପଣ ଭାବନ୍ତୁ, ମେ 12 ତାରିଖ ଯେଉଁଦିନ ତ୍ବିଶାଙ୍କର ମୃତ୍ୟୁ ହେଲା, ସେଇ ଦିନର ଭିଡିଓ ସବୁଠୁ ଅଧିକ ସନ୍ଦେହ ବଢାଇଛି। ଘରର ଭିଡିଓ କଥା ଯଦି କହିବା, ଯାହା ସାମ୍ନାକୁ ଆସୁଛି ସିସିଟିଭି ଫୁଟେଜ, ତ୍ବିଶା ଏକଦମ ନର୍ମାଲ ଅଛନ୍ତି। ତ୍ବିଶା ମୃତ୍ୟୁର କିଛି ସମୟ ପୂର୍ବରୁ ଯଦି ଦେଖିବା, ଛାତ ଉପରକୁ ପୁରା ସ୍ୱାଭାବିକ ଭାବେ ଯାଉଛନ୍ତି। ତାର କିଛି ସମୟ ପରେ ତାଙ୍କ ସ୍ୱାମୀଙ୍କ ସହ ଘରର ଯୋଉ ସହାୟକ ରହିଛନ୍ତି ତିନି ଜଣ, ତ୍ବିଶାଙ୍କୁ ଅଚେତ ଅବସ୍ଥାରେ ତଳକୁ ଆଣୁଛନ୍ତି। ତାଙ୍କୁ ଯେହେତୁ ସେ ଅଚେତ ଅଛନ୍ତି, ସିପିଆର ଦେବାକୁ ଚେଷ୍ଟା କରୁଛନ୍ତି। ତ ଇଏ ସିସିଟିଭି ଫୁଟେଜ ଯାହା ଏସ୍ଆଇଟି ହାତରେ, ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି, ଇଏ ବେଶ ଗୁରୁତ୍ୱ ରଖୁଛି। ତ ଶେଷ ସମୟର ତ୍ବିଶାଙ୍କର ଯୋଉ କିଛି ଘଣ୍ଟା ରହିଛି, ତାହା ବର୍ତ୍ତମାନ ତଦନ୍ତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଷଷ୍ଠ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କଣ? ହ୍ୱାଟ୍ସଆପରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ହ୍ୱାଟ୍ସଆପ୍ର ଚାଟ୍, ହ୍ୱାଟ୍ସଆପ୍ର ମେସେଜ ହିଁ ଆମେ କହିପାରିବା ତ୍ବିଶାଙ୍କର ଯୋଉ ଅଭିଯୋଗ ରହୁଛି ତାକୁ ବଳିଷ୍ଠ କରୁଛି, ପରିବାରର ଅଭିଯୋଗକୁ ବଳିଷ୍ଠ କରୁଛି। କାରଣ ତ୍ବିଶା ନିଜର ଅନେକ କ୍ଲୋଜ ଫ୍ରେଣ୍ଡଙ୍କ ସହିତ ଯେଉଁ ଚାଟ୍ କରିଛନ୍ତି, ସେଥିରୁ ଜଣାପଡୁଛି ସେ କିଭଳି ଆଂଜାଇଟି ଏବଂ ଡିପ୍ରେସନରେ ରହିଛନ୍ତି। ଏବଂ ତାଙ୍କ ମାଙ୍କ ସହିତ ଯୋଉ ଚାଟ୍ କରିଛନ୍ତି, ସେଥିରେ ସେ ମାଙ୍କୁ ସିଧା କହୁଛନ୍ତି, "ମା, ମୋତେ ଏଠିକି କାହିଁକି ପଠେଇଲ? ମୋ ସହିତ ସେ କଥା ବି ହଉନାହାନ୍ତି, ମୋତେ ଏଠୁ ଆସି ନେଇଯାଅ।" ତ ଏ ହ୍ୱାଟ୍ସଆପ୍ ଚାଟ୍ ବେଶ ଗୁରୁତ୍ୱ ରଖୁଛି, ତ୍ବିଶା କେଉଁଭଳି ସ୍ଥିତିରେ ଥିଲେ ତାହା ଦର୍ଶାଉଛି। 7 ନମ୍ବର ପଏଣ୍ଟ କଣ? ପରସ୍ପର ବିରୋଧୀ ଅଭିଯୋଗ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି। ଅର୍ଥାତ୍ 2025 ଡିସେମ୍ବର ମାସରେ ବାହାଘର ହେଲା, 2026 ମେ 12ରେ ତ୍ବିଶାଙ୍କର ମୃତ୍ୟୁ ହେଉଛି ବା ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହେଉଛି। 5 ମାସ ମାତ୍ର, 6 ମାସ ବି ହୋଇନି। ଅନ୍ୟପଟେ ଇଏ ମୃତ୍ୟୁ ପରେ ପରିବାର ବା ତ୍ବିଶାଙ୍କ ବାପଘର ଲୋକ ଅଭିଯୋଗ କରୁଛନ୍ତି ଯେ ତ୍ବିଶାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ମାରପିଟ କରାଯାଉଥିଲା, ଜୋର ଜବରଦସ୍ତ ତାଙ୍କର ଗର୍ଭପାତ କରାଯାଇଛି। କିନ୍ତୁ ଶାଶୁଘର ପଲଟା ଅଭିଯୋଗ ଆଣୁଛନ୍ତି, ତ୍ବିଶା ମାନସିକ ରୋଗୀ ଥିଲେ, ସେ ନିୟମିତ ନିଶା ସେବନ କରୁଥିଲେ, ନିଜକୁ ନିଜେ ପିଟୁଥିଲେ ଏବଂ ଗର୍ଭପାତ ମଧ୍ୟ କରେଇଛନ୍ତି। 8 ନମ୍ବର ପଏଣ୍ଟ, ପ୍ରମାଣ ନଷ୍ଟ ଆଶଙ୍କା। ପ୍ରମାଣ ନଷ୍ଟର ଆଶଙ୍କା କଣ ପାଇଁ କରାଯାଉଛି ନା, ପୋଲିସ ଯେଉଁ ସିଜର ଲିଷ୍ଟ ଦେଇଛି, ସେ ସିଜର ଲିଷ୍ଟରେ ତ୍ବିଶାଙ୍କର ଯୋଉ ମୃତ୍ୟୁ କୁହାଯାଉଛି ଏକ୍ସରସାଇଜ ରେଜିଷ୍ଟାନ୍ସ ବେଲ୍ଟ ବା ନାଇଲନ ବେଲ୍ଟରେ ହୋଇଛି, ସେ ବେଲ୍ଟ ହିଁ ସିଜର ଲିଷ୍ଟରେ ନାହିଁ, ସେ ବାବଦରେ ମଧ୍ୟ କିଛି ଉଲ୍ଲେଖ କରାଯାଇ ନାହିଁ, ଯୋଉଥିପାଇଁ ପରିବାର ସନ୍ଦେହ କରୁଛି ଏବଂ ଦ୍ୱିତୀୟ ଥର ପୋଷ୍ଟମର୍ଟମ କରିବା ପାଇଁ ଦାବି କରୁଛନ୍ତି। ସିବିଆଇ ଅଥବା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ହଉ ବୋଲି ପରିବାର ଦାବି କରୁଛି।